ଦେ ନାନୀ କହୁଛି good morning. All friends, good morning. ବହୁତ ଦିନ ବାଦ ଭିଡିଓ ଆଏଗା ନା ବେଟା? ଆମେ ଯାଉଛୁ କୁଆଡ଼େ, ମା ପୁଅ ସବୁ ଛୁଆ ପିଲା।
କାରରେ ବସିକରି ଧାନ କାଟି ଯାଉଛୁ ରେ।
କାରରେ ବସିକିରି ଆମେ ଧାନ କାଟି ଯାଉଛୁ।
ଏବେ 6:30 ହଉଛି ସକାଳ।
ଆଉ 6:30, ସକାଳୁ 6:30। ବାହାରୁ ବାହାରୁ ଲେଟ୍ ହେଇଗଲାନି। ବହୁତ ସକାଳୁ ଯିବାର ମାନେ ପ୍ଲାନିଂ ଥିଲା, ବଟ୍ ଛୁଆମାନଙ୍କର ନାସ୍ତା ବନେଇବାର ବେଳକେ ଲେଟ୍ ହେଇଗଲା ଟିକେ। ତ ଦୂର ଆମର 2 କିଲୋମିଟର ପାଖାପାଖି ହେଇଯିବ ବିଲ, ସେଥିପାଇଁ ଆମେ ଗାଡ଼ିରେ ଆସୁଛୁ।
ସେଥିପାଇଁ ଆମେ କାରରେ ଯାଉଛୁ।
ଛୋଟ ଗାଡ଼ିରେ ହବୁନି, ଚାରି ଜଣ ମା ଛୁଆ ମା ଛୁଆ ହେଇକିରି। ତ କାର ତୋର ବାବା ନେଇକିରି ଛାଡୁଛନ୍ତି, ଆମେ ଅଧା ବାଟରେ ଉତରି ଯିବୁ, ତାପରେ ବିଲକୁ ଯିବୁ। କେମିତି କଣ ଧାନ କଟା ହଉଛି ଚାଲ ଆଜି ଦେଖିବା ଫୁଲ ଭିଡିଓ। ଆଉ ଆଜିଠୁ ଷ୍ଟାର୍ଟିଂ କରିବୁ ବୋଲିକିରି ଆମେ ଭାବିଛୁ, ବଟ୍ ଘର ଲୋକ କେହି ଜାଣିନାହାନ୍ତି। ଘରେ ତ କେହି ନାହାନ୍ତି, ମା ଏକୁଟିଆ ଅଛନ୍ତି, ମା ବି ଜାଣିନାହାନ୍ତି ଆମେ ଧାନ କାଟା ଆସିଛୁ। ଆଉ ଏମାନେ ଦୁଇଟା ଶୋଇ ପଡ଼ିଥିଲେ, ସେମାନଙ୍କୁ ବି ଉଠେଇ ଉଠେଇକିରି ଆଣିକିରି ଆସିଛୁ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ବହୁତ ସାରା ହଲୁଛି ଗାଡ଼ିରେ। ମୁଁ ଟ୍ରାପଟା।
ଏଇଟା ଘର।
ଏଇଠି ଦେଖନ୍ତୁ ପୁରା ଜଙ୍ଗଲ, ମାନେ ଏଇଟା ହଉଛି ପାହାଡ଼, ଆଉ ପାହାଡ଼ ତଳେ ହଉଛି ମାନେ ବିଲ। ତ ବାପ ପୁଅ ଗଲେ, ବାଏ ବାଏ। ସେମାନେ ତାଙ୍କର ପଳେଇଲେ। ଏପଟେ ଗାଡ଼ି ଆସିଲେ ନା, ଛୋଟ ରାସ୍ତା ଟିକେ ଅଛି, ତ ସେମାନେ କହିଲେ ନେବିନି ସେପଟେ ଗାଡ଼ି, ଯିବୁ। ଆଉ ଏବେ ଚାଲି ଚାଲି ଯିବୁ, ବହୁତ ବାଟ ଅଛି ପୁଣି ଚାଲି ଚାଲି ଯିବାର। ଲେଟ୍ ହେଇଗଲା ନା ନାନୀ?
ହଁ, ଲେଟ୍ ହେଇଗଲା।
ସକାଳୁ ଆମେ ଆସୁ ଆସୁ ଇଆଡ଼େ ଝାଡ଼ୁ ପୋଛା କରୁଥିଲୁ, କେହି ନାହାନ୍ତି ନା ଘରେ, ଗଲା ବେଳକୁ ପୁରା ଆମର ଖରା ବାଜି ଯାଇଥିବ।
ଡେରି ହବ।
ମା ବି ପୁଣି ଝାଡ଼ୁ ଫାଡ଼ୁ କରିପାରିବେନି, ସେଥିପାଇଁ ବାସନ କୁସନ ଝାଡ଼ୁ ଫାଡ଼ୁ ସବୁ କରିଦେଇକିରି ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ। ତ ଚାଲ ଆଜି ଦେଖିବା ଧାନ କଟା। ଦେଖନ୍ତୁ ଏଇଠି ନା ଏଇ ଜଙ୍ଗଲରେ ଆମର ହାତୀ ବି ଆସନ୍ତି, ବଟ୍ ପାହାଡ଼ ଉପରକୁ ଉଠନ୍ତିନି, ସାଇଡ୍ରେ ସାଇଡ୍ରେ ଏ ଯୋଉ ଆମର ଧାନ ସିଜନ ଏବେ ଆସିକି ଖାଇକି ଯାଆନ୍ତି। ଆଉ ଏଇ ଏରିଆର ଘର ଘୁରା ବି ହେଇଗଲାନି ଏଥର, ନୂଆ ନୂଆ ଘର, ଆଗୁ କିଛି ବି ଥିଲାନି, ଘର ନା କଣ କିଛି ବି ଥିଲାନି।
ଚିଆ କଲେ ଚାହା ପିଇବୁ ନା କି?
ତା ଏଥର ଗୋଟେ ଗୋଟେ ବିଲ୍ଡିଂ ମାନେ ବନୁଛି, ଜାଗା ଜମି ବୋଧେ କିଣି କୁଣାକିରି ବନଉଥିବେ ଲୋକମାନେ ନା କଣ ଯେ ନିଜେ ନିଜେ ବନଉଛନ୍ତି ବୋଧେ। ଦେଖିପାରୁଥିବେ କେତେ ଅନ୍ଧାରିଆ ଜଙ୍ଗଲଟା ପୁରା। ଆମେ ଯାଉ ଚାଲି ଚାଲି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ, ହାଫ କିଲୋମିଟର ହେଇଯିବ ରାସ୍ତା ଅଛି, ରାସ୍ତା ଏଟା ଯେ ତୋର ବାବା କହିଲେ ରାସ୍ତା ଟିକେ ଖରାପ ଅଛି, ମୁଁ ଯିବିନି ଗାଡ଼ିଟା ନେଇକିରି। ଆଉ ଥରେ ଯେତେବେଳେ ଆସିବେ ବାଇକ୍ ନେଇକିରି ଆସିବେ, ୟା ତ ଗାଡ଼ିରେ ଆସିଲେ ପୁଣି ଆଉ ଥରେ ଯିବାକୁ ପଡ଼ିବ ଚାଲି ଚାଲି ସେଠି। କେବେ ଚାଲି ନାହିଁ ଯେ ଥକା ଲାଗିଗଲା, ବହୁତ ଦିନ ପରେ ଚାଲା ହଉଛି ନା।
ଟାଇଟ୍ ହେଇଯାଉଛି ସକାଳୁ।
ଆଉ ଏପଟେ କର୍ସର ଅଛି ଏଇ ଭିତରେ, ଗେଟି କର୍ସର, କର୍ସର ସାଇଡରେ କରି ଆମର ବିଲ। ଦେଖିପାରୁଥିବ ତାର ଗେଟ୍, ଛୋଟିଆ କର୍ସର ଗୋଟେ ମେସିନ୍ ଅଛି, ଏଇଟା ଗୋଟେ ମେସିନ୍ ଅଛି, ଆଉ ଲୋକମାନେ ରହୁଥିବେ। ଆଉ ଏପଟେ ଜଙ୍ଗଲ। ପହଞ୍ଚିଗଲୁ, ଆଉ ଟିକେ ଦୂର ହେଲେ ପହଞ୍ଚିଯିବୁ। ମାନେ ବିଲକୁ ଆସିବା ପାଇଁ ବି ଗୋଟେ ଲୋକ ଦରକାର, ନେବା ଆଣିବା ଲୋକ ଦରକାର ଆମକୁ, ମାନେ ବହୁତ ଦୂର ନା, ଚାଲି ଚାଲି ତମେ ଆସିବ 2 ଘଣ୍ଟା ପାଖାପାଖି ଲାଗିବ। ତ ଯିବା ଆସିବାରେ ନି ଅଧା ଘଣ୍ଟା ଚାଲିଯାଏ। ସେଥିପାଇଁ ଘରେ କିଏ ଗୋଟେ ରହିଲେ ଯାଇକିରି ଆମେ ଧାନ କାଟି ପାରୁ, ନହେଲେ ନାହିଁ। ଏଇ ନା ନାନୀ? ଓହୋ, ମୁଇଁ ବିଲ ବି ଭଲସେ ଚିହ୍ନି ପାରେ ନାହିଁ। ଦେଖନ୍ତୁ ହେଇଗୁଡ଼ାକ ଯେତିକି ୟେଲୋ ୟେଲୋ ଦିଶୁଛି, ଜଣା ପଡୁନି ନା ପଛଆଡ଼େ ଆମର ବିଲ। ଛୋଟିଆ ମୋଟିଆ ବିଲ, ବେଶୀ ନାହିଁ, ବେଶୀ ବଡ଼ ବଡ଼ କିଆରି ନାହିଁ। ସେଗୁଡ଼ାକ ହେଲେ ବି କାମ କଲା ବେଳକୁ କେତେ ବଡ଼ ଲାଗିଯାଏ, ଦିଶେ ଛୋଟ ଛୋଟ, ବଟ୍ କାମ କଲା ବେଳକୁ ଜଣା ପଡ଼େ। ଆଜି ଯାଇକିରି ଫାଷ୍ଟ ଆମେ ଷ୍ଟାର୍ଟିଂ କରିବୁ। ଏଠି ରଖିଦବା କି ପାଣି ପୁଣା? ଦେଖନ୍ତୁ ଏଇଠୁ ଆମର ଛୋଟ ଛୋଟ କିଆରି ମାନେ ଅଛି, ହେଇଟା ତିନିଟା କିଆରି
ଆର୍ ଗୋଟେ ଦାଦା
ଲାଗିଛି ପୁରା ସେଇ ତକ, ମାନେ ଗଛ ମାନେ ଦିଶୁଛି ନାହିଁ, ତାର ଆଗ ଜଣା ହିଁ ପଡୁନି। ଏପଟେ ଘାସ ଉଠେଇ ନାହାନ୍ତି, ପୁରା ଘାସ ଘାସ ହେଇଯାଇଛି, ସେମିତି କାଟାକୁଟି ଷ୍ଟାର୍ଟ କରିବୁ। ଆଉ ଛେଳି ଖୁଆଇ ଦେଇଛନ୍।
ଛେଳି ଖୁଆଇ ଦେଇଛନ୍।
ହଁ, ଏକଲା ହେଇଗଲା ନା ଆମର ବିଲଟା, ସବୁ କାଟି କୁଟା ସାରିଲେନି ସାଇଡ୍ ମାନକେ, ଆମର ଏକୁଟିଆ ଅଛି। ତ ଚାଲନ୍ତୁ ବେଶୀ ଗପିବାନି, ଷ୍ଟାର୍ଟ କରିବା ଧାନ କଟା।
ଚପଲ ନାଇଁ ପିନ୍ଧ ନା, ଥଣ୍ଡା ଲାଗୁଛି।
ପିନ୍ଧିଲେ ବି ହବ।
ନାନୀ ଆମର ଷ୍ଟାର୍ଟ କଲେନି। ରଖ। ଷ୍ଟାର୍ଟ କଲେ ଆମର ମୁଡ଼ିଆ ମୁଡ଼ି ମାରୁଛନ୍ତି ନାନୀ। ଚାଲ, ମୁଁ ବି ଷ୍ଟାର୍ଟ କରିବି, ଟିକେ କାଟାକୁଟି କରିବା।
ହଁ।
ଚାଲ। ଆ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦାନ୍ତ ସକାଳୁ ଘଷି ନଥିଲି, ଏବେ ବସିଛୁ ଖାଇବାର ଲାଗି। ଖାଇବାର ଆଣିଦେଲେ ତ।
ଏମିତି ବି।
ଆମର ଦୁଇଟା ବିଲ କାଟି ସାରିଦେଲୁନି ଦେଖ, ମାନେ ଛୋଟ ଛୋଟ ବିଲ ଅଛି, ସେଥିପାଇଁ କି ଦୁଇଟା ଆମେ କାଟି ସାରିଦେଲୁନୁ।
ଦାନ୍ତରେ ଗୋଟେ
ସେ ପଛଆଡ଼େ ପଡ଼ିଯିବ।
ଏପଟେ ଆଉ ମାନେ ଏଇ ଲାଇନଟା ତିନିଟା ଲାଇନ ହେଇକିରି ଅଛି ପୁରା ଲାଇନ। ଏବେ ପୁଣି ମୂଲିଆ ଆସିବେ, ଆମର ମୂଲିଆ ଆସିବେ କହିଦେଇଛନ୍ ବୋଧେ ଭାଇ। ଶୁଣିଲେ ଯେମିତି ଆମେ ବିଲରେ ଅଛୁ, ସବୁ ମୂଲିଆ ମାନଙ୍କୁ ଠିକ କଲେନି। ତ ତାର ବାପା ଯାଉଛନ୍ତି ଆଣିବାକୁ ନା ଯାଉଛ? ଆଗରୁ ଟିକେ ଫୋନ କରିଥିଲେ, ଗାଡ଼ିଟା ଏକା ସାଙ୍ଗେ ଆଣିଥିଲେ ଭଲ ହେଇଥାନ୍ତା ନା? ତ ଚାଲ, ସେତିକି ମୁଁ ବି ଦାନ୍ତ ଘଷିକିରି ଏମିତି ଦାନ୍ତରେ କିଏ ମାନେ ଏମିତି କାଠିରେ କିଏ କିଏ ଦାନ୍ତ ଘଷନ୍ତି, ମତେ କମେଣ୍ଟ ଜଣାଇବେ।
ଏ ରୁହ, ଇଏ ତ ଛା କରିବ ଠିକରେ। ଏ ବାବାରେ, ଭାଗ ଭାଗ କରିଛନ୍ତି।
ଭଲ ଲାଗେ ନା? ଖାଅ। ତ ମା ଆମର ମୁଢି, ଆମ ପାଇଁ ମୁଢି, ତାପରେ କାଲିର ଭଜା ସବୁ ଥିଲା, ସବୁ ପଠେଇ ପଠା ଦେଇଛନ୍ତି ପାଣି ପୁଣା। ଏବେ ଖାଇ ପିଇକିରି ଏଠି ନା ଏଠି ଆସିଲେ ଆମର ଭାତ ଖାଇ ହୁଏନି, ମାନେ ବିଲଟା ନା ଭଲ ଲାଗେନି।
ଏ ଏଠି ଆଚ୍ଛା ବାହାର କରନି।
ତ ମୁଢି ମୁଢା ଯାହା ମିଳେ ସେ ସବୁ ଆଣିକିରି ଖାଉ। ୟେସ୍,
କି?
ମାଲପା କବାଟ ସର ଭଲ ମିଳେ ନା।
ଓହୋ। ହଁ।
ତ ଆମର ଟୁର୍କୁ ସିଂ ଦେଖ, ସେ ଖାଇବା ଲାଗି ରେଡି ହେଇଗଲାନି ନା। ବେଟା, କଣ ଖାଉଛୁ ଗୋ? ଦେଖ ତ ଧନ।
ଏଇଟା ଖୋଲ ଗୋ।
ଏଗନ ଏଗନ ଏଗନ, ଏପଟେ ଦେଖ, ଏପଟେ, ଏଠି ଏଠି। କଣ ଖାଉଛୁ? ମୁଢି। ହୁଁ, ବାପ ପୁଅ ଗଲେନି ମାନେ ମୂଲି ଆଣିବାକୁ। ଆମର ଏଠି ବିଲଟା ଦୂରିଆ ହେଇଯାଉଛି, ପୁଣି ମୂଲିଆ ମାନଙ୍କୁ ଦୂରରୁ ଅଣା ହଉଛି, ତ ସେମାନଙ୍କୁ ଟ୍ରିପ୍ କରିବା ପାଇଁ ପଡିବ ଗୋଟେ ଗୋଟେ, ମାନେ ଗୋଟେ ଦୁଇଟା ତାପରେ କାଟିବା ପାଇଁ ଷ୍ଟାର୍ଟ କରିବା। ଆଉ ଆ
ଏଠି ବସ, ଏଠି ବସ, ଏଠି ଏଠି ବସ, ଏଠି ବସ।
ଇଏଟା ତରକାରୀ।
ବେଲରେ ଦେଖ। ଏଇଟା ଖାଇଦିଅ ମୁଢି ପାଖରେ।
ମୁଁ ତ କାଢିଥାନ୍ତି ଆହୁରି ଉଠେଇକି ଆହୁରି।
ହଉ ତାହେଲେ ଏଇଟା ଦେଖ।
ଦେ, ଢାଳ ଦେ, ଢାଳୁଛୁ ତ।
ଆଉ ପୋକ ପଡୁଛନ୍ତି, ତୁମେ ଖାଅ। ଲଙ୍କା କିଏ ଖାଇବ?
ଆରେ ଏମିତି କ୍ୟାମେରା କର, ମୋର ୟୁଟ୍ୟୁବରେ ଛାଡ଼ିବି ବେଲେ।
ତୁଇ ତ ଡେକ୍ଚି ପାଖରେ ଠିଆ ହେଲୁ ରେ।
ଦେଖରେ, ପିଲାମାନଙ୍କର ବଣଭୋଜି ଦେଖ।
ପାଣି।
କଲେ ମାନେ ଏମିତି ମିଶିକିରି ଖାଇବାଟା ମଜା ଅଲଗା।
ସତେ।
ଦିଅ ଅଛି ନାଚଟା।
ଆଉ ଟେଷ୍ଟ ବି ତାର ଅଲଗା ନା?
କାଟି ବି ଦିଅ ସେ।
ବିଲରେ ଖାଇବାଟା ଟେଷ୍ଟ ବି ଅଲଗା, ଟିକେ ମିଠା ଲାଗେ।